କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଜିନିଷ ଡେଭଲପ୍ ହେଲା ଯେ ଗୋବରରୁ ଆମର ଏସିଆନ୍ ମାନେ ପେଣ୍ଟ ତିଆରି ହେଉଛି, ଏନାମେଲ୍ ପେଣ୍ଟସ୍, ଯେଉଁଟାକି ଆମେ ଘରେ ସବୁ ଆମେ ରଙ୍ଗ ହିସାବରେ ଦେଇପାରିବା। ଏଇ ଯେଉଁ ପ୍ଲାଟଫର୍ମଟି, ୱାର୍କସପ୍ଟି ହେଲା, ଏଠିରେ ଆମେ ଯେତିକି ସବୁ ବୁଲା ଗାଈ ଗୋରୁ ଷଣ୍ଢ ଯେଉଁ ସବୁ ଆକ୍ସିଡେଣ୍ଟ ଫେସ୍ କରୁଛନ୍ତି, ତାଙ୍କୁ ଆମେ କେମିତି ଆଣିକି ଟ୍ରିଟମେଣ୍ଟ କରିବୁ, ରିହାବିଲେଟ୍ କରିବୁ, ଆଉ ସେମାନଙ୍କର ନେଇକିନା କୌଣସି ଗୋଟେ ଜାଗାରେ ଏମିତି ରଖିବୁ ଗୋଶାଳା ମାଧ୍ୟମରେ, ଯିଏକି ସେମାନେ ପ୍ରକୃତ ଟ୍ରିଟମେଣ୍ଟ ସେମାନଙ୍କର ପାଇବେ। ସେଇଟା ହେଲା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଆମର ବି ଆଲୋଚନା ହେଲା, ଯେଉଁ ଆପଣ ରାତିରେ ଯେଉଁ ବସ୍ ଟ୍ରକ୍ ମାନେ ଆସୁଛନ୍ତି, ଇଭେନ୍ ବାଇକର୍ସ ମାନେ ବି ଆସୁଛନ୍ତି, ସେମାନେ ବି ବହୁତ ସମୟରେ ଏଇ ରୋଡ଼ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଏଇ ବୁଲା ଗାଈ ଷଣ୍ଢ ମାନଙ୍କ ଦ୍ୱାରା। ସେଥିପାଇଁ ସେମାନଙ୍କର ଭିଜିବିଲିଟି ଯେଉଁ ଆମର ରହୁଛି, ବହୁତ ଦୂରରୁ ଆମର ବସ୍ ଟ୍ରକ୍ ଯେଉଁମାନେ ଆସୁଛନ୍ତି, ଡ୍ରାଇଭର ମାନେ କି ଯେଉଁମାନେ ବାଇକ୍ ଚାଳକମାନେ, ସେମାନେ ଦେଖିପାରନ୍ତିନି। ସେ ଭିଜିବିଲିଟି ପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ସେମାନଙ୍କର ବେକରେ ଆମେ ଗୋଟେ ରେଡ଼ିୟମର ଗୋଟେ ବଳକ ପକାଇଲେ ହେଲା, ଆଉ ସେଇଟାକି ଭିଜିବିଲିଟି ଆସିବ, ଯେଉଁଟାକି ସେଟାରେ କିଛିଟା ଜିନିଷ ଏସ୍କେପ୍ ହେଇଯିବେ। ଏଇଟାରେ ଆମର ଜନଜୀବନ ହାନି ହେଉନି କେବଳ ଆମମାନଙ୍କର, ମନୁଷ୍ୟମାନଙ୍କର, ଏଠି ଜୀବନ ବି ହାନି ହେଉଛି, ମାନେ ଆପଣଙ୍କର ପଶୁ ମାନଙ୍କର, ସେମାନଙ୍କର ଅଛି, ଗାଈ ବଳଦ ସମସ୍ତଙ୍କର ହେଲା। ସେଥିପାଇଁ ସେଇଠୁ ଆମେ କେମିତି ଏସ୍କେପ୍ ପାଇବା, ସେଇଠୁ ଗୋଟେ ଇନିସିଏସନ୍ ନିଆହେଲା। ଦ୍ୱିତୀୟ ଇନିସିଏସନ୍ ନିଆହେଲା, ବହୁତ ଗୁଡ଼ିଏ ଜାଗାରେ ଆପଣଙ୍କର ଗୋଶାଳା ସବୁ ହେଇଛି। କେଉଁଠି ଆଜିକାଲି ଛୋଟ ଛୋଟ ଛୁଆମାନେ ବି ଗୋଶାଳା କଲେଣି, ବୟସ୍କ ଲୋକ ବି ଗୋଶାଳା କଲେଣି, ମଧ୍ୟମ ବୟସ୍କ ବି ଗୋଶାଳା କଲେଣି। ସୋ ଆମେ ଗୋଟେ ଆଣ୍ଡ୍ରଏଡ଼୍ ଆପ୍ ଡେଭଲପ୍ କରିକିନା ସବୁ ଜାଗା ଗୋଶାଳାକୁ ଗୋଟିଏ ଜାଗାରେ ଆମେ କନେକ୍ଟ କରିବାର ପ୍ରୟାସ କରିବୁ, ଯେଉଁଦ୍ୱାରା କି ସପୋଜ୍ ଆପଣଙ୍କର ଯେଉଁଠି ଗୋଶାଳାରେ କିଛି ଦରକାର ଗୋଟେ ଆପଣଙ୍କର ଖାଦ୍ୟପେୟ ପଶୁମାନଙ୍କର, ସେଇଟା ଆମେ ଯୋଗାଇ ଦେଇପାରିବା। କେଉଁଠି କିଏ ଆକ୍ସିଡେଣ୍ଟ ହେଇକିନା ଅଛନ୍ତି ଗାଈ ଗୋରୁମାନେ, ତାଙ୍କୁ ଆମେ କେମିତି ରିହାବିଲେଟ୍ କରି ତାଙ୍କୁ ଟ୍ରିଟମେଣ୍ଟ କରିବା ହେଲା, ସେଇଟା ହେଲା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଆମେମାନେ କ'ଣ ହେଉଛି ନା, ଆଗେ ଆମେ ଏବେ ଦେଖନ୍ତୁ, ଆମେ କୁକୁର ଗୋଟେ ଗୃହପାଳିତ ପଶୁ ହିସାବରେ ଆମେ ତାକୁ ପାଖରେ ଦେଇକି ଶୋଇକିରି ତା'ର ଶେଷ ଜୀବନ ପର୍ଯ୍ୟନ୍ତ ଆମେ ତାକୁ ପାଖରେ ରଖୁଛୁ। କିନ୍ତୁ ଆମର ଗୋମାତା ଯିଏ କହୁଛେ, ସିଏ ଆମକୁ ଗାଈ ଗୋବର ଦେଉଛି, କ୍ଷୀର ଦେଉଛି, ସବୁ ଦେଲା ପରେ ବି ଯେତେବେଳେ ସେ ବୁଢ଼ା ହେଇଯାଉଛି, ଆମେ ତାକୁ ବାହାରକୁ ଛାଡ଼ି ଦେଉଛେ। ସେଇଟା ଯେମିତି ହେଇପାରିବନି। କାଲି ସକାଳୁ ଜଣେ ଲୋକ ରଖିବ କାହିଁକି, ଯଦି ସେ 2 ଟଙ୍କା ସେ ଗାଈଠୁ ଆଉ ପାଇବନି, ସେ ତା'ର କ୍ଷୀର ଦେବନି, ବଳଦ ତା'ର ଆଉ ପ୍ରଜନନର ସକ୍ଷମ ରହିବନି, ସିଏ କ'ଣ କରିବ? ତାକୁ ବାହାରକୁ ଛାଡ଼ିଦେବେ। ସେଥିପାଇଁ ଆମେ ଦେଖିବା ସେଠୁ ଯେ ସେମାନଙ୍କର ଆହୁରି କିଛି ଜିନିଷ ଅଛି। ଆମେ ଆଜି ଦୁର୍ଯ୍ୟୋଧନ ସାର୍ ଆମକୁ କହିଲେ ଯେ ଆମେ ଆପଣଙ୍କର ଗୋବରରୁ ଆଗେ ଗ୍ୟାସ୍ ହେଉଥିଲା, ଖତ ହେଉଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଜିନିଷ ଡେଭଲପ୍ ହେଲା ଯେ ଗୋବରରୁ ଆମର ଏସିଆନ୍ ମାନେ ପେଣ୍ଟ ତିଆରି ହେଉଛି, ଏନାମେଲ୍ ପେଣ୍ଟସ୍, ଯେଉଁଟାକି ଆମେ ଘରେ ସବୁ ଆମେ ରଙ୍ଗ ହିସାବରେ ଦେଇପାରିବା।
ବର୍ତ୍ତମାନ ପାଇଁ ଆକ୍ଚୁଆଲି ଆମେ ଏବେ କିଛି ଆମର ଯେଉଁ ଭେଟେନାରୀ ଡକ୍ଟର ଭାଇମାନଙ୍କ ସହିତ ସହଯୋଗରେ ଆମେ ଗୋଟେ ପ୍ରକାର ସବୁ ପ୍ରକାର ସହଯୋଗର ଗୋଟେ ପ୍ଲାଟଫର୍ମ ତିଆରି କରିବାକୁ ଚାହୁଁଛୁ, ଯେଉଁଥିରେ କି ସାଧାରଣ ଲୋକଠୁ ଆରମ୍ଭ କରିକିରି ଯେଉଁମାନେ ଟେକ୍ନିକାଲ ଲୋକ ଅଛନ୍ତି, ଭେଟେନାରୀ ଡକ୍ଟର୍ସ ଭାଇମାନେ ଅଛନ୍ତି, ତାଙ୍କ ସାହାଯ୍ୟ ସହଯୋଗରେ ଆମେ ରୁରାଲ୍ ଏରିଆରେ ସେ ମେସେଜ ସବୁ ସ୍ପ୍ରେଡ଼୍ କରେଇବୁ ଯେ ଆମେ ଗୋଟେ ଗାଈ କି କୌଣସି ଯେତେବେଳେ ଆକ୍ସିଡେଣ୍ଟ ହେଲା, ତା'ର ପ୍ରାଥମିକ ଚିକିତ୍ସା ସେମାନେ କ'ଣ କରିପାରିବେ ଏବଂ କେଉଁଠି ସେମାନେ ଯୋଗାଯୋଗ କରିକି ତା'ର ବେଟର୍ ଚିକିତ୍ସା କରେଇ ପାରିବେ, ସେସବୁ ବିଷୟରେ ଆମେ ଗୋଟେ ପ୍ଲାଟଫର୍ମ ତିଆରି କରିବାକୁ ଚେଷ୍ଟା କରୁଛୁ। ସେଥିରେ ମୋଷ୍ଟଲି ଆମର ଭେଟେନାରୀ ଡକ୍ଟର ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଆମେ ଏଇ ଜିନିଷଟାକୁ କରିବା ପାଇଁ ଚେଷ୍ଟା କରିବୁ।